ଜୟ ଜଗନ୍ନାଥ। ଯେହେତୁ ମାର୍ଗଶିର ମାସ ଚାଲିଛି, ମାର୍ଗଶିର ମାସରେ ସମସ୍ତେ ନୂଆ ଖାଆନ୍ତି। ଆମର ଧାନ କଟା ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଖଳାକୁ ଆସିନି। ବାପାଙ୍କୁ କହିଲି, ବାପା ଆମର ଅଳ୍ପ ଧାନ ଆଣିଥିଲେ, ସେ ଧାନକୁ ଆମେ କୁଟିକିନା ଚାଉଳ ବାହାର କରିକି କ୍ଷୀରି ବନେଇଛୁ। କ୍ଷୀରିଟା ଫାଷ୍ଟ ଆମର ଠାକୁରଙ୍କ ପାଖରେ ଦିଆହେବ, ତାପରେ ଆମର ହାଣ୍ଡିଶାଳରେ ଦିଆହେବ, ତାପରେ ଆମେ ବାହାରେ ଦିଆହେବ। ସରିଲା ପରେ ତାପରେ ଆମ ଫ୍ୟାମିଲି ସମସ୍ତେ ନୂଆ ଖାଇବେ, ସମସ୍ତେ ନୂଆ ଖାଇବେ। ତାପରେ ଆମେ ସମସ୍ତେ ନୂଆ ଖାଇବୁ। ଆଉ ଆର ମାସକୁ ନୂଆ ଖିଆଯିବନି। ଏବେ ତା ପୁଷ ମାଘ ମାସ ଯାଏଁ ଖିଆ ହେବ ନୂଆ। ଏପର୍ଯ୍ୟନ୍ତ ଠାକୁର ମାର୍ଗଶିର ମାସରେ ଯେହେତୁ ନୂଆ ଖାଇବା କଥା, ଆଉ ମାର୍ଗଶିର ମାସରେ ଆମେ ଠାକୁରଙ୍କୁ ନୂଆ ଦେଉ, ତାପରେ ଆମେ ଖାଉ। ଦେଖନ୍ତୁ, ମୁଁ କ୍ଷୀରି ବନେଇଛି ଠାକୁରଙ୍କ ପାଇଁ। କ୍ଷୀରି ବନେଇଛି, ତା ସାଙ୍ଗରେ ପୁରୀ ବନେଇଛି। ଠାକୁରଙ୍କୁ ଅର୍ପଣ କରାଯିବ, ତାପରେ ଆମର ହାଣ୍ଡିଶାଳେ, ତାପରେ ଆମେ ବାହାରେ ଦେବୁ।